ବନ୍ଧୁ, ଆମ ଷ୍ଟୁଡିଓରେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ଜଣେ କଣ୍ଠଶିଳ୍ପୀ। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତ କଣ୍ଠଶିଳ୍ପୀ। ମ୍ୟୁଜିକ୍ ଭିଡ଼ିଓ ହେଉ କି ଓଡ଼ିଆ ସିନେମା କିମ୍ବା ମଞ୍ଚ, ସବୁଠି ଦେଖାଇଛନ୍ତି ତାଙ୍କ ପ୍ରତିଭାର ପରାକାଷ୍ଠା। ଆମର ଆଜିର ଅତିଥି କଣ୍ଠଶିଳ୍ପୀ ଦେବକୃପା ମିଶ୍ର। ଦେବକୃପା, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ବହୁତ କିଛି ଶ୍ରୋତାଙ୍କୁ ତ ଉପହାର ଦେଇଛନ୍ତି ଏବଂ ଷ୍ଟୁଡିଓରେ ଶ୍ରୋତାଙ୍କୁ କ'ଣ ଶୁଣାଇବେ?
ମୋର ରିସେଣ୍ଟଲି ଏବେ ଯେଉଁଟା ରିଲିଜ୍ ହେଇଥିଲା, ପ୍ରେମାନନ୍ଦ ସାର୍ ଆଉ ମ୍ୟୁଜିକ୍ ଆଉ ଦୀପ୍ତି ଦିଦିଙ୍କ ସହିତ ମୋର ଫାର୍ଷ୍ଟ ଡୁଏଟ୍ ତୁମ ନୟନର, ସେଇଠୁ ଷ୍ଟାର୍ଟ କରିବା। ସୁପ୍ରଭାତ ଓଡ଼ିଶାବାସୀ। ତୁମ ନୟନର ନିରୀହ ଚାହାଣୀ ମୋ ନୟନେ ନୀରଭରେ, ତୁମ ପାଦେ ଯେବେ କଣ୍ଟକ ଆଘାତ, ମନ ମରେ ଯାତନାରେ। ତୁମ ଥିରି କଥା ତାର ମଧୁରତା ଗାର ଟାଣେ ହୃଦୟରେ, ନୀରବରେ ତୋଳେ ନିଶବ୍ଦ ଝଙ୍କାର ମରମ ବୀଣାର ତାରେ। ହେ ହେ ତୁମ ନୟନର ନିରୀହ ଚାହାଣୀ ମୋ ନୟନେ ନୀରଭରେ, ତୁମ ପାଦେ ଯେବେ କଣ୍ଟକ ଆଘାତ, ମନ ମରେ ଯାତନାରେ।
ଅତି ସୁନ୍ଦର ଦେବକୃପା। ଅନେକ କିଛି ଗୀତ ଶୁଣିବା, କିନ୍ତୁ ତା ପୂର୍ବରୁ ମଧ୍ୟ ଦର୍ଶକଙ୍କୁ କହି ରଖୁଛୁ, ଦେବକୃପା ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଶୁଣୁଛନ୍ତି ଅନେକ ଗୀତ ମଧ୍ୟ ତାଙ୍କର ସହିତ ଏବଂ ଅନେକ କିଛି ଗୀତ ମଧ୍ୟ ହିଟ୍ ମଧ୍ୟ ଲାଭ କଲାଣି। ଏହା ସହିତ ମଧ୍ୟ ଯଦି କଥା ହେବାକୁ ଚାହାନ୍ତି, ତାହେଲେ ସିଧାସଳଖ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆମର ନମ୍ବର ଡିସପ୍ଲେ ହେଉଛି। ଦୟାକରି ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରିଦିଅନ୍ତୁ। ଫୋନ୍ କରିବା ବେଳେ ସ୍ପଷ୍ଟ ଭାବେ କଥା ହେଇପାରିବେ ଦେବକୃପାଙ୍କ ସହିତ। ଦେବକୃପା, କେବେ କେବେ କେମିତି ଆପଣଙ୍କୁ ଅନୁଭବ କଲେ ଲାଗିଲା ଯେ ଆପଣ ସଙ୍ଗୀତ ପାଇଁ କ୍ଷେତ୍ରରେ ମନୋନିବେଶ କରିବେ? କେମିତି ସେ ଇଣ୍ଟରେଷ୍ଟ କୋଉଠୁ ଆସିଲା ଆଉ କେବେଠାରୁ ଏ ଯାତ୍ରା ଆରମ୍ଭ?
ନା, ସିନ୍ସ ଚାଇଲ୍ଡହୁଡ୍ ମୁଁ ଗୋଟେ ଜିନିଷ ଫିଲ୍ କଲି ଯେ ଲାଇଫରେ ଯେମିତି ଅକ୍ସିଜେନ୍ ଆଉ ପାଣି ଦରକାର ହେଉଛି, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ମ୍ୟୁଜିକ୍। ଆମର ମୁଡ୍ ଖରାପ ଅଛି କି ମୁଡ୍ ଭଲ ଅଛି କି ଆମେ କ'ଣ ଗୋଟେ କରିବାକୁ ଚାହୁଁଛୁ କି ରିଲାକ୍ସ ହେବାକୁ ଚାହୁଁଛୁ, music is the only solution to that. ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଫିଲ୍ କଲି ଯେ ୱିଦାଉଟ୍ ମ୍ୟୁଜିକ୍ ମୋର ଏକ୍ଜିଷ୍ଟେନ୍ସଟା ଇଜଣ୍ଟ ପସିବଲ୍। ଆଉ ତାପରେ ଛୋଟବେଳୁ କଲଚର୍ ବି ହେଇଛି, ଜେଜେଙ୍କ ସହିତ ହଉ, ବାପାଙ୍କ ସହିତ ହଉ, ଛୋଟବେଳୁ ଜାମ୍ ସେସନ୍ କରି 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 ତାଙ୍କ ସହିତ ମୁଁ ତାପରେ ଡିସାଇଡ଼୍ କଲି ଯେ ନାଇଁ, ମୁଁ ସେମାନଙ୍କର ଡ୍ରିମ୍ଟାକୁ ପୂରଣ କରିବି ଆଉ ମୋ ଡ୍ରିମ୍ଟାକୁ ବି ପୂରଣ କରିବି।
ଆଚ୍ଛା, ମାନେ ପରିବାରର ଡ୍ରିମ୍, ଆପଣଙ୍କ ଡ୍ରିମ୍ ଏଠି ପୁରା ହଉ। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି।
ମାନେ ବହୁତ ପ୍ୟାସନେଟଲି ଆମେ ମାଡ଼ି ଯାଇଛୁ ଆଗକୁ।
ଜଣେ ଦର୍ଶକ ଯୋଡ଼ି ହେଲେଣି, ସୁଭାଷ ଅଛନ୍ତି ଭୁବନେଶ୍ୱରରୁ। ସୁଭାଷ ବାବୁ, ସ୍ୱାଗତ କରୁଛୁ ସୁପ୍ରଭାତକୁ। ଶୁଣିପାରୁଛନ୍ତି ସୁଭାଷ ବାବୁ?
ଦେବ ଭାଇ, ସୁପ୍ରଭାତ।
ନମସ୍କାର।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା, ଆଜିକାଲିର ଗୀତ ଆଉ ସେତେବେଳର ଗୀତ ଭିତରେ ପାର୍ଥକ୍ୟ କଣ?
ନା, ପାର୍ଥକ୍ୟ ନାହିଁ। କଥା ହେଉଛି ଜଷ୍ଟ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସ ହେଇଛି ଏବେ, ସେଇଥିପାଇଁ ଆମେ ଟିକେ ମୋର୍ ଷ୍ଟାଇଲିଶ କରିପାରୁଛୁ, କିନ୍ତୁ ଆମର ବେସ୍ ହେଉଛି ପୁରୁଣା ଓଲ୍ଡ ଏଭରଗ୍ରିନ୍ ସଙ୍ଗସ୍ ଯେଉଁଗୁଡ଼ା ରହିଛି, ରେଟ୍ରୋ ସଙ୍ଗସ୍। ଆମେ ସେଇଟା ଶୁଣି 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 ଆମେ ମଣିଷ ହେଇଛୁ। ତେଣୁ ସେଇ ବେସ୍ ସହିତ ଯୋଡ଼ି ହେଇକି ଆମକୁ ଆଗକୁ ବଢ଼ିବା କଥା। ମାନେ ଆମର ଯେଉଁ ଟେକ୍ନୋଲୋଜି ବଢ଼ୁଛି, ସେଇ ଅନୁସାରେ ଆମକୁ ବି ଆହୁରି ତା ସହିତ ଲୟାଲ ହେବା କଥା। ଆଉ the main thing is that to be loyal to music, the field of music. କାରଣ ମ୍ୟୁଜିକ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି unending, it's an unending ocean, to be honest. ଆଉ କ'ଣ, କାରଣ
କିଛି ତ ପରିବର୍ତ୍ତନ ଅନୁଭବ କରୁଥିବେ ଆପଣ ଦେବକୃପା?
ପରିବର୍ତ୍ତନ ସେଇ ଟେକ୍ନୋଲୋଜି ହେଇଗଲାରୁ ଆଉ ଟିକେ ଷ୍ଟାଇଲିଶ ହେଇଯାଇଛି କି ଲିରିକ୍ସ ଆଉ ଟିକେ ଷ୍ଟାଇଲିଶ ହେଇଯାଇଛି, ଆମେ ଆଉ ଟିକେ ଇମ୍ପ୍ରୋଭାଇଜେସନ
ପୂର୍ବରୁ ଯାହା ବି ଗୀତ ଥିଲା ଦର୍ଶକଙ୍କୁ ପସନ୍ଦ ଲାଗୁଥିଲା, ଏବେ ଦର୍ଶକଙ୍କ ପସନ୍ଦ ଅନୁସାରେ ଗୀତ ବନେଇବାକୁ ପଡୁଛି, କ'ଣ କହିବେ?
ଏବେ ଯୋଉ ଦର୍ଶକଙ୍କ ଅନୁସାରେ ବନେଇବାକୁ ପଡୁଛି, ଏବେ କ'ଣ, ଏବେ ସବୁ ଡିଭାଇଡେଡ୍ ହେଇଗଲାଣି। କାହାକୁ ରୋମାଣ୍ଟିକ୍ ସଙ୍ଗସ୍ ପସନ୍ଦ, କାହାକୁ ସ୍ୟାଡ୍ ସଙ୍ଗସ୍ ପସନ୍ଦ, କାହାକୁ ଟିକେ ଏନର୍ଜେଟିକ୍ ମାନେ ଇନଫ୍ଲୁଏନ୍ସିଆଲ ସଙ୍ଗସ୍ ପସନ୍ଦ କି କାହାକୁ ପାର୍ଟି ସଙ୍ଗସ୍ ପସନ୍ଦ, ସେ ଅନୁସାରେ ସମସ୍ତଙ୍କ ନିଡ୍ ପାଇଁ ଏବେ ଗୀତ ତିଆରି ହେଉଛି। ଆଉ ପୁରା ଗୋଟେ କ୍ଲାସ୍ ଅଡ଼ିଏନ୍ସ ରହିଲେ, ଯାହାକୁ ଭଲ ଲିରିକ୍ସ ସହିତ ସେ ପୁରୁଣା ଫ୍ଲେଭର ବାଲା ମ୍ୟୁଜିକ୍ ପସନ୍ଦ, ତାଙ୍କ ପାଇଁ ବି ସ୍ପେସିଫିକ୍ ଗୀତ ତିଆରି ହେଉଛି। ଏବେ ବହୁତ ହେଲ୍ଦିଲି ଚାଲିଛି, କହିବାକୁ ଗଲେ ବହୁତ ହେଲ୍ଦି।
ଆଉ ଜଣେ ଦର୍ଶକ ଆମ ଯୋଡ଼ି ହେଲେଣି, ରଶ୍ମି ଅଛନ୍ତି ବଲାଙ୍ଗୀରରୁ। ରଶ୍ମି, ସ୍ୱାଗତ କରୁଛୁ ସୁପ୍ରଭାତକୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଦେବସାରଙ୍କ ଆଇଡଲ କିଏ? ତାଙ୍କ ବ୍ୟାକଗ୍ରାଉଣ୍ଡ ପଛରେ ତାଙ୍କୁ ସେ କାହାକୁ ଆଇଡଲ ମାନି ଚଳନ୍ତି?
ଆଚ୍ଛା, ଦେବକୃପା, ଆଦର୍ଶ କିଏ?
ମୁଁ ମାନେ ଏକ୍ସଟ୍ରିମଲି ଡେଡିକେଟେଡ୍ ରହିଗଲାରୁ ମୁଁ ଛୋଟବେଳୁ ହିଁ ସମସ୍ତଙ୍କ ଗୀତ ଶୁଣି ଶୁଣି ଆସିଛି। ମାନେ ହିନ୍ଦୀରେ ବି ଇଟ୍ କିଶୋର କୁମାର ସାହବ କି ରଫି ସାହବ କି ଲତାଜୀ କି ଆଶା ଭୋସଲେ ଜି, ମନ୍ନା ଡେ, କି ଏପଟେ ଆମ ଓଡ଼ିଆରେ ଅକ୍ଷୟ ମହାନ୍ତି ହୁଅନ୍ତୁ କି ଆମର ସିକନ୍ଦର ଆଲାମଜୀ ହୁଅନ୍ତୁ। ଅକ୍ଷୟ ମହାନ୍ତି ତ ଆମର କଟକର ହିଁ, ସେଇଟା ଗୋଟେ ଆହୁରି ମାନେ ଗର୍ବର କଥା। ଆଉ ଏପଟେ ରିସେଣ୍ଟଲି ଦେଖିବାକୁ ଗଲେ ଶଙ୍କର ମହାଦେବନ, ଅରିଜିତ ସିଂ, so many are there. କାରଣ ଏଇ ସମସ୍ତଙ୍କୁ ଶୁଣି ଶୁଣି ମଣିଷ ହେଲା ବେଳକୁ ଆଉ ମାନେ ସମସ୍ତେ ମିଶିକି ଇନ୍ସପାୟାର କରୁଛନ୍ତି କି ଏବେ ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ ହୁଅନ୍ତୁ, ମିଶିକି ଏମାନେ ସବୁ ମୋତେ ଇନ୍ସପାୟାର କରିଛନ୍ତି।
ଅନେକ କିଛି ଷ୍ଟ୍ରଗଲ, ଗୋଟେ ପରିଚୟ ତିଆରି କରିବା ପାଇଁ ଷ୍ଟ୍ରଗଲ କରିବାକୁ ପଡେ। ଆପଣଙ୍କ କ୍ଷେତ୍ରରେ କେତେ ଷ୍ଟ୍ରଗଲ ହେଇଛି?
ମାନେ ପ୍ରବଳ ଷ୍ଟ୍ରଗଲ ତ କରିବାକୁ ପଡ଼ିଛି, କାରଣ ଗୋଟେ ଜିନିଷ ନା, ଯଦି କିଛି ଭଲ ପାଇବାକୁ ଚାହୁଁଛୁ, ତା ପାଇଁ କଷ୍ଟଟା ବି ସେତିକି ଭୋଗିବାକୁ ପଡ଼େ ନା।
ଆପଣ କଷ୍ଟ କରୁଛନ୍ତି?
ବହୁତ କଷ୍ଟ କରିବାକୁ ପଡ଼ିଛି। ମାନେ ସେ ଷ୍ଟ୍ରଗଲ ତ ମାନେ 7-8 ବର୍ଷର ଛୋଟବେଳୁ ମୁଁ ଶିଖିଲି ନା, ଆରାଉଣ୍ଡ 14 ଟୁ 15 ଇୟର୍ସ ହବ ମୁଁ ଶିଖୁଛି। ତାକୁ ଇମ୍ପ୍ରୁଭ୍ କରିବାକୁ ଗଲେ ଦିନ ରାତି ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼େ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। And main thing is that we have to face and accept the failures. ଆଉ ଫେଲିୟର୍ସରୁ ହିଁ ଆମକୁ ଶିଖିବା କଥା, କାରଣ ଫେଲିୟର୍ସରୁ ଶିଖିଲେ ଯାଇକି ଆମେ ସକ୍ସେସଫୁଲ୍ ହବୁ। ସେଇଠୁ ଆମେ ନୋଟ୍ ଡାଉନ୍ କଲୁ ଫେଲିୟର କାହିଁକି ହେଲା, କେଉଁଥିପାଇଁ ହେଲା, ତାକୁ ଆନାଲାଇଜ୍ କଲୁ। ଆଉ ଯଦି ଆମେ ସେଇଠି ଡିପ୍ରେସ୍ଡ ହେଇଗଲୁ, କାରଣ ଗୋଟେ ଷ୍ଟେଜ୍ ଆସିବ ଯୋଉଠିକି ଡିପ୍ରେସ୍ଡ ହୁଅନ୍ତୁ। ମୁଁ ଏଇଟା ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଡିପ୍ରେସ୍ଡ ହବନି।
ସମସ୍ତଙ୍କୁ ହେବାକୁ
ଯଦି ଫେଲିୟରଟା ଆସିଛି, ସେ ଫେଲିୟରକୁ କେମିତି ସକ୍ସେସକୁ କନଭର୍ଟ କରାହବ, ସେଇଥିପାଇଁ ତମେ ଲାଗ।
ପାର କରିବା।
ଆଉ ଏଇଟା କଷ୍ଟ ହବ, କିନ୍ତୁ ପଛକୁ ଯୋଉ ରେଜଲ୍ଟଟା ତମକୁ ମିଳିବ, ସେଇଟା ବହୁତ ହି ଖୁସି କରିବ।
ଏବେ ସେତିକି ସଫଳତା ମିଳୁଛି ଯେତିକି ଆଶା ଥିଲା?
ହଁ, ମିଳୁଛି, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ସିନେମାରେ ଯେତେବେଳେ ସୁଯୋଗ ପାଇଲେ ବା ପ୍ରଥମ କରି କିଏ offer?
କିନ୍ତୁ ଆଉ ଗୋଟେ କଥା ମୁଁ ଏ ଭିତରେ କହିବାକୁ ଚାହୁଁଛି, ଯୋଉ ଖୁସି ହବା ଆଉ ସାଟିସ୍ଫାଏ ହବା ଭିତରେ ଡିଫରେନ୍ସ ଅଛି। ଭୋକଟା ସବୁବେଳେ ସମାନ ରହିବା ଦରକାର ଯେ ହଁ କି ଆମେ ଏବେ ସକ୍ସେସଫୁଲ ହେଇଗଲୁ କି ଗୋଟେ ଷ୍ଟାରଡମ୍ ଆଚିଭ୍ କରିଗଲୁ, ବସି ପଡ଼ିବୁ, ସେଇଟା ନୁହଁ। ୟାକୁ କେମିତି ନେକ୍ସଟ ଲେଭେଲକୁ ନେବୁ, ତା ପାଇଁ ଦିନ ରାତି ପୁଣି ଚେଷ୍ଟା କରିବା ଦରକାର।
ଆଚ୍ଛା, ପ୍ରଥମ ଗୀତ କୋଉଠୁ ଗାଇଥିଲେ, ଆଲବମ୍?
ଫିଲ୍ମସରୁ ଗାଇଥିଲି ନା।
ଫିଲ୍ମସରୁ। କେବେ ସୁଯୋଗ ମିଳିଥିଲା?
2015ରୁ।
ସୁଯୋଗ କିଏ ଦେଇଥିଲେ ପ୍ରଥମେ?
ସୀତାରାମ ସାର୍।
ଆଚ୍ଛା, କ'ଣ ଅନୁଭବ ହେଇଥିଲା ସିଧାସଳଖ ସିନେମାରୁ? ଅନେକ କିଛି ଷ୍ଟ୍ରଗଲ କରିବାକୁ ପଡ଼େ।
ଷ୍ଟ୍ରଗଲ କରି ଯେତେବେଳେ ପ୍ରଥମେ ଗାଇଲି, ମାନେ I was extremely emotional at that time. ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲି, ମୋ ହେଡ଼ଫୋନ୍ସ ରଖିଲି ରେକର୍ଡ କରିବାକୁ, that was altogether a different feeling.
ସେ ଗୀତ ଶୁଣିବା?
ହଁ।
ସିଓର।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ଜୀବନର ସବୁ କିଛି।
ଅତି ସୁନ୍ଦର। କିନ୍ତୁ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ବାବୁ ଅଛନ୍ତି ଟିଟଲାଗଡ଼ରୁ। ବାବୁ, ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର ସାର୍।
ଆଜ୍ଞା।
ସାର୍, ମୁଁ ଦେବସାନଙ୍କୁ ଏବେ ଶୁଣୁଥିଲି। ସେ କହୁଥିଲେ କି ତାଙ୍କ ଆଇଡଲ ହେଉଛନ୍ତି କିଶୋର କୁମାର। ତ ତାଙ୍କ ପଦରୁ ମୁଁ ଶୁଣିବାକୁ ଚାହିଁବି ଗୋଟେ କିଶୋର କୁମାରଙ୍କ ଗୀତ।
ନିହାତି ଭାବରେ ଦେବକୃପା ଶୁଣେଇବେ।
ଓ ସାଥିରେ तेरे बिना भी क्या जीना, तेरे बिना भी क्या जीना, ओ साथी रे, तेरे बिना भी क्या जीना, तेरे बिना भी क्या जीना। फूलों में कलियों में सपनों की गलियों में, फूलों में कलियों में सपनों की गलियों में, तेरे बिना कुछ कहीं ना, तेरे बिना भी क्या जीना, ओ साथी रे, तेरे बिना भी क्या जीना, तेरे बिना भी क्या जीना।
ଦେବକୃପା, କୋଉ ସଙ୍ଗୀତରେ ଆପଣଙ୍କୁ ଅଧିକା ଆପଣଙ୍କୁ ମନ୍ତ୍ରମୁଗ୍ଧ କରେ? ଆପଣ ନିଜେ କୋଉଥିରେ ଅଧିକା ଖୁସି ହୁଅନ୍ତି?
Undoubtedly romantic songs.
ଆଚ୍ଛା, ରୋମାଣ୍ଟିକ୍ କାହିଁକି? କିନ୍ତୁ ଆରମ୍ଭ କରିଥିଲେ ଆପଣଙ୍କର ଯୋଉ ପ୍ରଥମ ଗୀତ, ତାକୁ ନେଇ କ'ଣ କହିବେ? ସେ ଅନୁଭୂତି?
ସ୍ୟାଡ୍ ରୋମାଣ୍ଟିକ୍, ସ୍ୟାଡ୍ ରୋମାଣ୍ଟିକ୍ ହଉ, ରୋମାଣ୍ଟିକ୍ ହଉ, ବହୁତ ମାନେ ବହୁତ ହି ସାଟିସ୍ଫାଇଡ୍ ଲାଗେ ସେ ଗୀତ ଗାଇଲା ବେଳକୁ।
ଆଚ୍ଛା, ଓଡ଼ିଶାରେ ଆଜିକାଲି ଯେତିକି ରୁଚିରେ ଗୀତ ତିଆରି ହେଉଛି, ଯୁବପିଢ଼ିଙ୍କୁ ବାନ୍ଧି ରଖିବାରେ ଏବେ ସକ୍ଷମ ହେଉଛି କି? ଆପଣ ଅନୁଭବ କରୁଛନ୍ତି?
ସେମାନେ ଆକ୍ଚୁଆଲି ଆମର ଟାର୍ଗେଟ, ଆମର ଯୋଉ ଗୋଟେ ଗ୍ରୁପ୍ ଅଫ୍ ସିଙ୍ଗର୍ସ ଅଛୁ କି ମ୍ୟୁଜିକ୍ ଡାଇରେକ୍ଟର୍ସ ଅଛୁ, ତାଙ୍କର ଟାର୍ଗେଟ ଥିଲା ମାନେ କ'ଣ, ଆମେ ମେନଲି ସ୍ପେସିଫିକ୍ ଓଡ଼ିଆ ଅଡ଼ିଏନ୍ସ ତ ଆମର ଥିଲେ, ଗୋଟେ ବେସ୍ ରହୁଛନ୍ତି, ପ୍ଲସ୍ ଅର୍ବାନ୍ ଅଡ଼ିଏନ୍ସକୁ ଆମେ ଟାଣିବାକୁ ଚେଷ୍ଟା କରୁଛୁ।
ଟାର୍ଗେଟ ଅଡିଏନ୍ସ କି?
ସେଇଟା ଆକ୍ଚୁଆଲି ଆମକୁ ମେନ୍ ଟାର୍ଗେଟ ରଖିବା ଦରକାର, କାରଣ ଅର୍ବାନ୍ ଅଡ଼ିଏନ୍ସ ଯେତିକି ହିନ୍ଦୀ, ପଞ୍ଜାବୀ କି ଇଂଲିଶ ସଙ୍ଗସ୍ ପ୍ରତି ଆଜିକାଲି ଆଟ୍ରାକ୍ଟେଡ଼ ରହୁଛନ୍ତି, ଆମେ ଯଦି ସେଇ ଟାଇପ୍ର ଆମେ ଓଡ଼ିଆ ସଙ୍ଗସକୁ ବି କଲୁ, ଆମ ଓଡ଼ିଆ ମାଟିର ବାସ୍ନା ତା ଦେହରେ ରଖିକି, ତାହେଲେ ଅର୍ବାନ୍ ଅଡ଼ିଏନ୍ସ ବି ସେଇ ଅନୁସାରେ ଆଟ୍ରାକ୍ଟେଡ଼ ହେବେ ଆଉ ହେଉଛନ୍ତି। ମୁଁ ସବୁବେଳେ ତା ରିପୋର୍ଟସ୍ ରଖେ, ମୋର ସାଙ୍ଗମାନେ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ଏବେ ଯେ ମ୍ୟୁଜିକ୍ ଭିଡ଼ିଓସ୍ କରୁଛି କି ଏବେ ଡ୍ୟାନ୍ସ ଭିଡ଼ିଓସ୍ କି କ'ଣ ସର୍ଟ ଫିଲ୍ମସ୍ କରୁଛନ୍ତି, ମୁଁ ଏବେ ଦେଖୁଛି ଅର୍ବାନ୍ ଅଡ଼ିଏନ୍ସ ଆସ୍ତେ ଆସ୍ତେ ଆଟ୍ରାକ୍ଟେଡ଼ ହେଉଛନ୍ତି, ଯେଉଁଟାକି ବହୁତ ଖୁସିର କଥା ଆମ ପାଇଁ।
ୱେବ୍ ସିରିଜ୍ ମାଧ୍ୟମରେ ଦର୍ଶକଙ୍କୁ ବା ଶ୍ରୋତାଙ୍କୁ ଅଧିକ ଆଟ୍ରାକ୍ଟ କରିବାକୁ ଗୋଟେ ସୁଯୋଗ କି ଏବେକା ଡିଜିଟାଇଜ୍ ପ୍ଲାଟଫର୍ମରେ?
ୱେବ୍ ସିରିଜ୍ ଆଜିକାଲି ଯେଉଁ ଡିଜିଟାଲ ପ୍ଲାଟଫର୍ମ ହେଇଗଲାଣି, social media platform and all, ସେଇଥିରେ ୱେବ୍ ସିରିଜ୍ ଗୋଟେ ବହୁତ ହି ପ୍ରମିନେଣ୍ଟ ରୋଲ୍ ପ୍ଲେ କରୁଛି। କାରଣ ଏବେ ଏଣ୍ଟରଟେନମେଣ୍ଟଟା ଦୁଇଟା ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ମୋସନ୍ ପିକ୍ଚର୍ସ, ଯେଉଁଟାକି ଥିଏଟର୍ସରେ ଲାଗୁଛି, ଆଉ ଗୋଟେ ୱେବ୍ ସିରିଜ୍, ଯେଉଁଟାକି ଆମେ ଆମ ମୋବାଇଲ ସ୍କ୍ରିନ୍ସରେ ଦେଖୁଛୁ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, କାରଣ ଅଡ଼ିଏନ୍ସ ମାନେ ସବୁଠି ଇକ୍ୱାଲି ରହୁଛି, କାରଣ ଆଜ୍ ଏବେ ଅଜୟ ଦେବଗନ ସାର୍ ଯାହା କୋଟ୍ କରିଥିଲେ, କହିଲେ cinema and streaming can exist, coexist simultaneously.
ଅଡିଏନ୍ସ ରିଚ୍ ଏଠି ଅଧିକା।
Simultaneously ଦୁଇଟାକ କୋଏକ୍ଜିଷ୍ଟ କରିବ, ସିନେମା ବି ଆଉ ଲାଇଭ୍ ଷ୍ଟ୍ରିମିଂ ବି। ମନେକର ଆମେ ୱେବ୍ ସିରିଜ୍ ଦେଖିଲୁ, କ'ଣ ଦେଖିଲୁ, ଆଟ୍ the same time ଯେତେବେଳେ ଭଲ ଭଲ ଫିଲ୍ମସ୍ ରିଲିଜ୍ ହେଉଛି, ଆମେ ଟିକେଟ୍ କାଟିକି ଯାଉଛୁ ମଲ୍ଟିପ୍ଲେକ୍ସକୁ କି ସିଙ୍ଗଲ ସ୍କ୍ରିନ୍ସକୁ ବି ଦେଖିବାକୁ। ସୋ ଦୁଇଟାକ ହ୍ୟାପିଲି କୋଏକ୍ଜିଷ୍ଟ କରୁଛି, ଆଉ ଯେଉଁଟାକି ବହୁତ ମାନେ ପଜିଟିଭ୍ ସାଇନ୍ସ ଆଗକୁ।
ଆଉ ଯେଉଁ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ରେଣୁଧର ଅଛନ୍ତି କଳାହାଣ୍ଡିରୁ। ରେଣୁଧର, ସ୍ୱାଗତ କରୁଛୁ ଆପଣଙ୍କୁ ସୁପ୍ରଭାତକୁ। କ'ଣ କହିବେ? ଆଉ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ରେଣୁଧର।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ ସାର୍, ନମସ୍କାର।
ଆଜ୍ଞା, ଦେବକୃପା ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ନମସ୍କାର ଦେବ ଭାଇ, ଭଲ ଅଛ?
ହଁ, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଭଲ ଅଛି। ମୁଁ ଆପଣଙ୍କର ଗୀତ ବହୁତ ଶୁଣେ।
ବହୁତ ବହୁତ ଧନ୍ୟବାଦ, ସେ ଭଲ ପାଇବା ହିଁ ଦରକାର ମତେ।
ହଁ, ମୁଁ ସଦାସର୍ବଦା ଆପଣଙ୍କର ଯୋଉ ଫିଲ୍ମ ରିଲିଜ ହୁଏ ସେ ତାଙ୍କର ଶୁଣ।
ବହୁତ ବହୁତ ଧନ୍ୟବାଦ। ଏତି ଭଲ ପାଇବାଟା ଥାଉ ସବୁବେଳେ, ସେଇଟା ହିଁ ଦରକାର।
ମୁଁ ଆପଣଙ୍କଠୁ ଓଠରୁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି।
ନିଶ୍ଚିତ।
ଯୋଉ ଗୀତ ବି ଚଳିବ।
ନିଶ୍ଚିତ ନିଶ୍ଚିତ। ମୁଁ ଏବେ ଯୋଉ ଗାଇବି, ମୋରି ଫେଭରେଟ୍ ଯିଏ ଅଜୟ ଦେବଗନ ସାର୍ଙ୍କର, ତାଙ୍କର one of the best songs ଦିଲୱାଲେରୁ।
ଆଚ୍ଛା।
जीता था जिसके लिए, जिसके लिए मरता था, जीता था जिसके लिए, जिसके लिए मरता था, एक ऐसी लड़की थी, जिसे मैं प्यार करता था, एक ऐसी लड़की थी जिसे मैं प्यार करता था, हो जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था।
ଓକେ ଦେବକୃପା, ଅନେକ କିଛି ପ୍ରଶ୍ନ ମଧ୍ୟ ରହିଥାଏ ଯେ କେବେ କେବେ କେବଳ ସଙ୍ଗୀତକୁ ନେଇ ହିଁ ଆଗକୁ ବଢ଼ିବାକୁ ଚାହାନ୍ତି ନା ଅନ୍ୟ କିଛି ମଧ୍ୟ ଲକ୍ଷ୍ୟ ଥିଲା ଯାହା ଜୀବନରେ ଆଉ କିଛି ଆଶା ରଖିଛନ୍ତି?
ନା, ସଙ୍ଗୀତ ଆକ୍ଚୁଆଲି ମୋ ପାଇଁ ଭଗବାନ, ମୋ ଜୀବନ। ସୋ ତାକୁ ନେଇକି ମାନେ ମୁଁ ତାକୁ ନେଇକି କେବେ ମୋ କ୍ୟାରିୟର କେବେ ସେ ଅନୁସାରେ ଭାବିନି। ମୁଁ ତାକୁ ଗାଉଛି ମାନେ ବହୁତ ଖୁସିରେ ଗାଉଛି। ଆଉ ଯେଉଁ ଆପଣମାନଙ୍କଠୁ ହଉ କି ଏବେ ଦର୍ଶକମାନେ ଫୋନ୍ କରୁଛନ୍ତି, ସେ ଭଲ ପାଇବାଟା ମୋ ପାଇଁ ବହୁତ ବଢ଼ିକି। ଆଉ ଏବଂ ମୋର ତ ଛୋଟବେଳୁ ହିଁ ସ୍ୱପ୍ନ ଥିଲା ଗୋଟେ ଜିଓ ସାଇଣ୍ଟିଷ୍ଟ ହେବାର। ସେଥିପାଇଁ ଏବେ ମୁଁ currently I am pursuing my post graduation in geology, applied geology, earth science. ତାପରେ ମୁଁ ତାକୁ ନେଇକି ରିସର୍ଚ୍ଚ ମୋର ଚଲେଇବି, on field and off field research ମୋର ଚଲେଇକି ସେ ଅନୁସାରେ ଗୋଟେ ଭଲ ଜିଓ ସାଇଣ୍ଟିଷ୍ଟ ହେବାର ମୋର ଏମ୍ ଅଛି। ଆଉ ନାଇଁ, ମେନ୍ ଜିନିଷ ହେଉଛି ମାନେ ୱିଦାଉଟ୍ ମ୍ୟୁଜିକ୍ କିଛି ବି ହେଇପାରିବନି। ନା ସକାଳୁ ଠିକ୍ ସେ ଉଠି ହବ, ନା କିଛି କାମ କରିହବ, ନା ଭଲ ମଣିଷ ହେଇହବ।
ସଙ୍ଗୀତରୁ ଆରମ୍ଭ ଆପଣଙ୍କ ଦିନ, ସଙ୍ଗୀତରେ ହିଁ ଶେଷ ହୋଇଥାଏ।
ସଙ୍ଗୀତରେ ଶେଷ।
ଦୁଇଟା ଯାକ ତ ଟାଇମ୍ ଦେବାକୁ ପଡେ ନା, ସମୟ ଦେବାକୁ ପଡେ ଦୁଇଟା ଯାକ ଗବେଷଣା କରିବାକୁ ପଡେ।
ସେଇଟା ନାଇଁ, ସେଇ ଗୋଟେ ଜିନିଷ, ସେଇ ଗୋଟେ ଭୁଲ ମୁଁ ଆଜି କ୍ଲାରିଫାଏ କରିବାକୁ ଚାହୁଁଛି। ସେ ଯୋଉ ସେ ଆକ୍ଚୁଆଲି ସେ ମେଣ୍ଟାଲିଟିଟା ଭୁଲ। ଯୋଉ ଲୋକ କୁହନ୍ତିନି କି ଏଇ ଅଧା ଲୋକ କ'ଣ 10th ହଉ କି 12th ହଉ, ସେତିକିବେଳେ ଛାଡ଼ିଦେବେ ମ୍ୟୁଜିକ୍, କି ପ୍ୟାରେଣ୍ଟସ୍ ମାନେ କୁହନ୍ତି ନାଇଁ ପଢ଼, ଏଥିରେ ଟାଇମ୍ ୱେଷ୍ଟ ହବ। ଆକ୍ଚୁଆଲି ମ୍ୟୁଜିକ୍ କଲେ କ'ଣ ହବ? ମାଇଣ୍ଡ ଫ୍ରି ରହିବ, ରେଜଲ୍ଟ ଆହୁରି ଏନହାନ୍ସ ହବ ଆଉ ବ୍ରେନ୍ କାପାସିଟି ଆହୁରି ବଢ଼ିବ। ମୁଁ ଦେଖିଛି, କାରଣ ମୋ ବାପା ଯେତେବେଳେ କାରଣ ଥିଲା ନା କି କାହିଁ ମ୍ୟୁଜିକ୍ କଣ୍ଟିନ୍ୟୁ କରୁଛି, କ୍ୟାରିୟର ଖରାପ ହବ, ବାପା କହିଲେ କିଛି କାହା କଥା ଶୁଣିବା ଦରକାର ନାହିଁ, ଚାଲ। ମୋର ତା ରେଜଲ୍ଟ ହେଉଛି ମୋର 10thରେ ବହୁତ ଭଲ ହେଲା, 12thରେ ବି ବହୁତ ଭଲ ହେଲା। ଆଉ ମୋ କ୍ୟାରିୟରରେ ଏବେ ମାର୍କସ୍ କ'ଣ ନା ମୁଁ ପାଠ ପଢ଼ା ହିସାବରେ ବହୁତ ଭଲ ଯାଉଛି। ତାର ଗୋଟିଏ ରିଜନ୍ ହେଉଛି music, I am following my passion. ସେଇଟା ହେଉଛି ଭୁଲ, କାରଣ ନିଜର ପ୍ୟାସନକୁ ଯଦି ତମେ ଧରିବ, ନିଜ ହବିକୁ ଧରିବ।
ମାନେ ଏକ୍ଜାମରେ ଭଲ କରିବା ଚକ୍କରରେ କିଛି ଦିନ ବିରତି ନେଇଯିବା ଭୁଲ ତାହେଲେ?
ନା, ସେଇଟା ପୁରା ଭୁଲ, କାରଣ ଥରେ ଏଇ ଗୋଟେ ଜିନିଷ ଏଇଟା ବହୁତ ସାଧନା କଲା ପରେ ମିଳେ। ଆଉ ଥରେ ଏଇ ଜିନିଷ ହାତରୁ ଗଲେ ମାନେ ଆସିବନି, କାରଣ ଇଏ ହେଉଛନ୍ତି ମା ସରସ୍ୱତୀ। ଆଉ ବହୁତ ଅକ୍ଳାନ୍ତ ପରିଶ୍ରମ ସାଧନା କଲା ପରେ ଯାଇକି ଏ ଜିନିଷଟା ଆମେ ଆକ୍ୱାୟାର କରୁ। ଆଉ ଏଇଟା ବହୁତ ଲୋକଙ୍କୁ ବୁଝିବା ଦରକାର। ଆଜିକାଲି ବୁଝୁଛନ୍ତି।
ଜିଓ ସାଇଣ୍ଟିଷ୍ଟ ପାଇଁ ତ କିଛି ସ୍ୱପ୍ନ ପୁରା କରିବାକୁ ହେଲେ ବହୁତ କିଛି ଗବେଷଣା ଦରକାର। ସମୟ କେମିତି ଦିଅନ୍ତି? ଆଉ ଆକୁ ବି ତ ଅଭ୍ୟାସ କରିବା ଦରକାର ନା ପ୍ରତିଦିନ।
ଆରାମସେ ସମୟ ହଁ, ଆରାମ ସମୟ ଦେବେ। କାରଣ ଆଉ ଗୋଟେ କଥା ହେଉଛି ଅଳସୁଆ ହବା କଥା ନୁହଁ। ମୁଁ ଭୋରରୁ 4ଟା 5ଟା ଭିତରେ ମୋର ଉଠିଯାଏ ମୋ ଜେଜେମା ସହିତ। ଉଠେଇ ତ ମୋର ଉଠିକି ମୋର ରିଆଜ କରି କ'ଣ କ୍ଲାସ୍ କରେ, ତାପରେ ଫିଟନେସ୍ ପାଇଁ ସାଇକ୍ଲିଂ କରେ, ଜିମ୍ ଯାଏ। ଆଉ ଇଭେନ୍ ମୋ ଫ୍ୟାମିଲିକୁ ବି ଟାଇମ୍ ଦିଏ କି ଘର କାମରେ ନିୟୋଜିତ ସବୁବେଳେ ରୁହେ। ସେମିତି ହେଲା ବେଳକୁ ତା ଭିତରେ ମ୍ୟୁଜିକ୍ ହୁଏ, କ୍ଲାସ୍ ଯାଏ ମୋ ଗୁରୁମାନଙ୍କ ପାଖକୁ, ତା ଭିତରେ କଲେଜ ଯାଏ, ଟ୍ୟୁସନ୍ ଯାଏ, ସବୁ ଆରାମସେ ହେଇଯାଏ। ପାର୍ଟ ଅଫ୍ ଲାଇଫ୍, ମଜା ଲାଗେ କରିବା।
ପରିବାର ସବୁବେଳେ ଏଠି ସହଯୋଗ ରହିଛି।
ହଁ, ପରିବାର ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପରିବାର। ଆଉ ଫ୍ରେଣ୍ଡସ୍ ମାନଙ୍କର ତ ସବୁବେଳେ, ଫ୍ରେଣ୍ଡସ୍ ମାନଙ୍କ ପ୍ରତି ତ ମୁଁ ସବୁବେଳେ ଜୀବନ ସାରା ପାଇଁ ଋଣୀ ହେଇକି ରହିବି। ଆଉ ଭଗବାନଙ୍କ ଦ୍ୱାରା ମୁଁ ଏମିତିଆ ପରିବାରଟା ପାଇଛି, ମାନେ ମୁଁ କିଛି ଏଠି ଏକ୍ସପ୍ଲେନ୍ ବି କରିପାରିବିନି, ମାନେ ଏତେ ସପୋର୍ଟ।
ତାହେଲେ ସ୍ୱପ୍ନ ଆଗକୁ କୋଉଠି ଦେଖୁଛନ୍ତି ଆପଣଙ୍କର?
ବହୁତ ଚାଲିଛି ମୁଁ।
ଓଡ଼ିଶା ବାହାରେ ସୁଯୋଗ ମିଳିବ? କୌଣସି ସୁଯୋଗ ଅପେକ୍ଷାରେ ଅଛନ୍ତି କି ବଲିଉଡରେ କୌଣସି ଗୀତ ଗାଇବା ପାଇଁ ସୁଯୋଗ ଅପେକ୍ଷାରେ ଅଛନ୍ତି?
ଚେଷ୍ଟା କରିଛି, କିନ୍ତୁ ଏବେ ମୋର ପ୍ରାଇମେରୀ ଏମ୍ ହେଉଛି ଆମ ଓଡ଼ିଶା ମାଟିରେ ମ୍ୟୁଜିକଟାକୁ କେମିତି ଉପରକୁ ନେଇକି ଯିବାର। ମୁଁ ଏବେ ସେଇ ଟାଇମ୍ ରଖିଛି।
ଆଚ୍ଛା, ଯେତିକି ନବାଗତ ଆସୁଛନ୍ତି ଏବେ, ସେମାନଙ୍କ ନଜରରେ ଆପଣ ଦେଖୁଛନ୍ତି ଆପଣଙ୍କର ଲକ୍ଷ୍ୟ ଅଲଗା ମଧ୍ୟ ଅଛି, ଏହା ଫ୍ୟାସନ୍ ଅଛି, କିନ୍ତୁ କେବଳ କ୍ୟାରିୟର କରିବା ପାଇଁ କିଛି ଲୋକ ଆସନ୍ତି, ତାଙ୍କ ପାଇଁ ଯେଉଁ ନବାଗତ ଆସନ୍ତି ତାଙ୍କ ପାଇଁ କିଭଳି ଦେଖୁଛନ୍ତି ସୁଯୋଗ? ଏଠି ପ୍ରତିଯୋଗିତା କେମିତି ହୁଏ?
କଥା ହେଉଛି ନାଇଁ, ଯଦି ଆମେ କମ୍ପିଟିସନ୍ ମାଇଣ୍ଡ ସେଟ୍ରେ ଦେଖିବୁ ତାହେଲେ କମ୍ପିଟିସନ୍ ଏଠି ବହୁତ ବଢ଼ିକି ଅଛି। କିନ୍ତୁ କଥା ହେଉଛି ଆମେ ଯଦି କମ୍ପିଟିସନ୍ ନ ଦେଖିଲୁ, କମ୍ପିଟ୍ କରିବୁ କାହା ସହିତ? ନିଜ ସହିତ। ନିଜେ ଆମେ କ'ଣ ଥିଲୁ ବର୍ଷେ ତଳେ, ନିଜେ ଆମେ ବର୍ଷେ ପରେ କ'ଣ ଅଛୁ, କ'ଣ କେମିତି ଇମ୍ପ୍ରୁଭ୍ କରୁଛୁ। ନିଜ ସହିତ ଯେତେବେଳେ ଆମେ କମ୍ପିଟ୍ କଲୁ କି ନିଜଠୁ ନିଜେ ଆହୁରି ଭଲ ହେବାକୁ ଚେଷ୍ଟା କଲୁ, ତାହେଲେ ଯାଇକି ଆମେ ସକ୍ସେସଫୁଲ ହେଇପାରିବୁ। ଆଉ ଏବେ ଯୋଉ ଯୁବପିଢ଼ି ଆମର ଆସୁଛନ୍ତି, ସେମାନେ ବହୁତ ସ୍ମାର୍ଟ ୱାର୍କ କରୁଛନ୍ତି ନା। ସେମାନେ କ'ଣ ଆକ୍ଚୁଆଲି ଆମକୁ ଏଇଟା ଗୋଟେ ଜିନିଷ, this a collective effort, ହାତରେ ହାତ ମିଶେଇକି ଆମେ ଚାଲିଛୁ, ଯୋଉଟାକି ଭଲ ଜିନିଷ। ଆଉ ଜେଲସି ଫିଲ୍ କରିବା କି କମ୍ପିଟିସନ୍ ପ୍ରେସର ଫିଲ୍ କଲେ ହବନି, ହବନି ଜମାରୁ। ତେଣୁ ନିଜକୁ ନିଜେ ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ହାତରେ ହାତ ମିଶେଇକି ବଢ଼େଇବାଟା ହିଁ ବେଟର।
ଯେତିକି ଜଣେ ସୁଯୋଗର ଆଶା କରେ, ସେତିକି ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ଅଛି କି?
ଅଛି, ଆସ୍ତେ ଆସ୍ତେ ସ୍କୋପ୍ ବଢ଼ୁଛି ନା, ଆସ୍ତେ ଆସ୍ତେ ସ୍କୋପ୍ ବଢ଼ୁଛି। ଆଉ ତାପରେ ଏବେ ଯୋଉ ସର୍କଲଟା ହେଇଛି, ଏବେ ଓଡ଼ିଆ ସିଙ୍ଗର୍ସ ଯୋଉ, ଏବେ କ'ଣ ଓଡ଼ିଆ ସିଙ୍ଗର୍ସ ଭଲ ଚାନ୍ସ ପାଉଛନ୍ତି, ପ୍ଲାଟଫର୍ମ ଭଲ ଅଛି, ଯୋଉଟାକି ଗୋଟେ ବହୁତ ପଜିଟିଭ ଜିନିଷ। ଆଉ ନୂଆ ହଉ କି ୟୁନିକ୍ ଟ୍ୟାଲେଣ୍ଟ, ଏମାନଙ୍କୁ ଏବେ ସୁଯୋଗ ଦବାକୁ ସମସ୍ତେ ଚାହୁଁଛନ୍ତି, କାରଣ ଏବେ ଆଜିକାଲି ଟ୍ରେଣ୍ଡସ୍ ଚେଞ୍ଜ ହେଲାଣି, ଜମାନା ଚେଞ୍ଜ ହେଉଛି, ସୋସିଆଲ ମିଡ଼ିଆ ବି ଇନଫ୍ଲୁଏନ୍ସ ରହୁଛି, ସମସ୍ତଙ୍କୁ ଆଉ ଟିକେ ଷ୍ଟାଇଲିଶ ଆଉ ଟିକେ ୟୁଥ୍ ଦରକାର ହେଉଛି। ତେଣୁ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ପାଇଁ ଅଲ୍ my best wishes, ବହୁତ ଭଲ ଆଗକୁ ଯିବେ। ଖାଲି ମୁଁ ଯାହା କଲି, ଡେଡିକେଟେଡ୍ ହେଇକି ତମ ଫିଲ୍ଡକୁ ଯା, ଜମାରୁ କେବେ ନିଜକୁ ନିଜେ ଠକିବନି କି କେବେ କୋଉଠି ଷ୍ଟପ୍ ବଟନ୍ ମାରିବନି, କାରଣ ଫେସ୍ ତ କରିବ, ଯାହା ବି ହେଲେ ବହୁତ କିଛି ଫେସ୍ କରିବ ସେ, ତାପରେ ବି ଯଦି ଛିଡ଼ା ହେଇକି ତମେ ଜିତି ପାରୁଛ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
କିଛି ସଫଳତା ପାଇବାକୁ ହେଲେ କିଛି ବିଫଳତା ମଧ୍ୟ ଦେଖିବାକୁ ମିଳେ, ସ୍ୱାଦ ଚାଖିବାକୁ ପଡ଼େ।
ବହୁତ।
ଯେତେ ସମସ୍ତଙ୍କ କ୍ଷେତ୍ରରେ ଏହା ହୁଏ। ତଥାପି ବି ଯଦି ଓଡ଼ିଶାରେ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼େଇବାର ଅଛି, ତେବେ ସମୂହ ଗୋଟିଏ ଯୋଗଦାନ ଦେବା ଆବଶ୍ୟକ, ସହଯୋଗର ହାତ ବଢ଼ାଇବା ଆବଶ୍ୟକ। ସେମାନଙ୍କୁ କ'ଣ କହିବେ, ଶ୍ରୋତାଙ୍କୁ କ'ଣ କହିବେ? ଶେଷ ପ୍ରତିକ୍ରିୟା ଆପଣଙ୍କର।
ନାଇଁ, ପ୍ରଥମେ ତ ମୁଁ ଶ୍ରୋତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଏକ୍ସଟ୍ରିମଲି ସପୋର୍ଟିଭ। ସେମାନେ ସପୋର୍ଟ କଲାରୁ ହିଁ ଆମେ ଆଗକୁ ବଢ଼ି ଚାଲିଛୁ, କାରଣ ଆମେ ଯେଉଁ କାମ କରୁଛୁ, ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ କି ଗୋଟେ with all our heart dedicated ହେଇକି ଆମେ ଗୋଟେ କାମଟାକୁ କରୁଛୁ। ଯଦି ସେମାନେ ତାକୁ ପସନ୍ଦ ନ କରୁଛନ୍ତି, ଆମେ ଆଗେଇ ପାରିବାନି ନା।
ହିସାବରେ ବହୁତ ବହୁତ ଧନ୍ୟବାଦ, ଆମ ଷ୍ଟୁଡ଼ିଓରେ ଆସି ଆଲୋଚନା କରିବେ, ଆମ ଶ୍ରୋତାଙ୍କ ସହିତ କଥା ହେଇଥିବାରୁ, ଦର୍ଶକଙ୍କ ସହିତ କଥା ହେଇଥିବାରୁ। ଏବଂ ଆମେ ମଧ୍ୟ ଆଶା କରୁଛୁ ଆପଣ ଜୀବନରେ ଖୁବ୍ ଆଗକୁ ବଢ଼ନ୍ତୁ, ଜିଓ ସାଇଣ୍ଟିଷ୍ଟ ବି ହୁଅନ୍ତୁ, ଏହା ସହିତ ମଧ୍ୟ ମ୍ୟୁଜିକ୍ ସହିତ ଆପଣଙ୍କ ପ୍ୟାସନ୍ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରି ଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।